ବାଇଗଣରେ ପୃଥିବୀ ଭଳିଆ ହେଇଛି, ପୃଥିବୀ ବଡ ବଡ।
କାହିଁ ବା?
ସୁଜି ଭଳିଆ ବସେଇ ଦେଇଛ।
ସୁଜି ପରା ସେ।
ତଳେ ମେଲ୍ଟ ହେଇନି ବୋଧେ, ଦେଖୁନ ଆବାଜ ଦଉଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର 12 ନମ୍ବର ସୋମବାର। ଆଜି ନା 12 ନମ୍ବର ସୋମବାର ନୁହେଁ। ଦେଖନ୍ତୁ, ସମସ୍ତେ ଜାଣିଥିବେ ଝିଅ ପିଲାମାନେ ବାହାରିବା ପାଇଁ ରେଡ଼ି ଲେଟ୍ କରନ୍ତି। ମୁଁ ସକାଳୁ ବସିଛି ରେଡ଼ି ହେଇକି, ପୂଜା ପୂଜି ସାରି ସବୁ କାମ ସାରିଲାଣି। ଆମ ଦେଖନ୍ତୁ କି ଷ୍ଟାଇଲ୍ ମାରୁଛନ୍ତି ସେ ଭଗବାନ ଜାଣନ୍ତି। ଏପର୍ଯ୍ୟନ୍ତ ବାହାର ରେଡ଼ି ହେଇନାହାନ୍ତି, ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼େ।
ହୁଁ, ମୋ ପାଇଁ ଅପେକ୍ଷା।
କ'ଣ ହୁଁ ଆଉ କ'ଣ? ତମେ ନିଜେ କୁହ, ଆମେ ଯୁଆଡ଼େ ବାହାରୁ ସେଠି କିଏ ଲେଟ୍ ଯାଏ ରେଡ଼ି ହୁଅନ୍ତି କୁହ? ମୁଁ ନା ତମେ? କୁହ।
ଏଟା କହିବାକୁ ପଡିବନି, ସମସ୍ତେ ଜଣା ଥାଏ କାହାର ଲେଟ୍ ହୁଏ କାହାର
ଜଣାଥାଏ। ମୁଁ ପୁରା ରେଡ଼ି ହେଇକି କେତେବେଳୁ ବସିଛି, ଯିବି ବୋଲି ମନ୍ଦିର ଗଲା, ସେ ରେଡ଼ି ହଉଛନ୍ତି।
ଚାଲ।
ପ୍ୟାଣ୍ଟ ସାର୍ଟ ଗୋଟେ ଗଳେଇକି ଯିବେ, ଆଉ ଘଡ଼ି ନହେଲେ କୁଆଡ଼େ ଯିବେନି, ତାଙ୍କର ଏଇ ଆଦତ। ହଉ, ତ ଆମେ ଯାଉছি, ଚାଲୁ ମନ୍ଦିର ଚାଲିଲୁ। ମନ୍ଦିର ଗଲା ପରେ ଟିକେ ମାର୍କେଟିଂ ବି କରିବୁ, ମାର୍କେଟିଂ କରିକି ଏକାଥରେ ଆସିବୁ, କାରଣ
ପରିବା।
ହଁ, ପରିବା ପତ୍ର କିଣାକିଣି ଏସବୁ ହବ। କାରଣ ଏବେ ଆଙ୍କର ଆଜିଠୁ ନାଇଟ୍ ସିଫ୍ଟ ଷ୍ଟାର୍ଟ ହେଲା ପୁରା। ଏବେ ଯେ କେତେ ଦିନ ପର୍ଯ୍ୟନ୍ତ? 10 ଦିନ ପର୍ଯ୍ୟନ୍ତ ନା?
ଆଉ 2 ତାରିଖ, 2 ତାରିଖ ଯାଇ କହୁଛି।
ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା ଗାଅ, ତମ କାଇଁ ଗୀତ ସୁଟ୍ କରୁଛି। ତାଙ୍କର ପୁରା ଏବେ 2 ତାରିଖ ପର୍ଯ୍ୟନ୍ତ ଖାଲି ନାଇଟ୍ ସିଫ୍ଟ ହିଁ। ମାନେ ନାଇଟ୍ ସିଫ୍ଟ ଏବେ ଏମାନଙ୍କର ଏଥିପାଇଁ ଇଏ ଲାଗୁଛି, ରାତିରେ ମାନେ କି ଟିକେ ବି ବସିବାର ରେଷ୍ଟ ନାହିଁ, ଆଉ କି ତାଙ୍କ ଫୋନ୍ ତ ଏମିତି ଫୋନ୍ ଆଲାଉ ନାହିଁ କି ବୋରିଂ ଲାଗିଲେ କ'ଣ ଟିକେ ଫୋନ୍ ଦେଖିପାରିବ।
ଚାଲ
ତ ସେଇଥିପାଇଁ ନାଇଟ୍ ସିଫ୍ଟରେ ବହୁତ ଦୁଃଖ ଭରା ହେଇକି ଅଛନ୍ତି।
ଚାଲ।
ଆଉ ଦୁଃଖ ହେଇକି ଅଛୁ ନା ନାଇଟ୍ ସିଫ୍ଟ ପାଇଁ। ହଉ ଛାଡ଼, ତ ଆମେ ଚାଲିଲୁ ଏବେ ମନ୍ଦିର।
ଶାନ୍ତି ଲାଗୁଛି ଏଇଠି ପୁରା ବସିଲେ ନା, ବଢିଆ ଲାଗୁଛି, ଯିବାକୁ ଇଚ୍ଛା ହଉଛି। କେତେ ନବା କି? 2 କିଲୋ ନେଇଯାଅ। 2 କିଲୋ ନବା? ହଁ, 2 କିଲୋ ନେଇଯାଅ, ପୁଣି ଆସିବ।
ବାଇଗଣରେ ପୃଥିବୀ ଭଳିଆ ହେଇଛି, ପୃଥିବୀ ବଡ ବଡ।
କାହିଁ ବା?
ବଡ ବାଇଗଣ ପୃଥିବୀ ଏଟା। କଦଳୀ ନବ କି?
ଏଇଟା ସେ କଦଳୀ କି? ଡାଲମା କଦଳୀ ନୁହଁ। ପଚାରିଲ କେତେ?
ଭଲ କଦଳୀ।
ଭଲ କଦଳୀ ପଚାରିଲ କେତେ? ଏଇ ଲଙ୍କାଟା ଏଇଠି ଭଲ ଥିଲା, ଏଇଟା ପୁରା ରାଗ। ମତେ ଖାଲି ବ୍ୟାଗ ଧୋଇବାକୁ ଆଣୁଛନ୍ତି। ପଚାରିଲ କେତେ? ସେଠି ନଥିଲା ଏଠି ବାଇଗଣ। ଆଉ ନେଇଯାଅ ଏଇଠୁ, ଏଇଟା ନେଇଯାଅ। ହଁ, ଏଇଠୁ ନେଇଯାଅ। କଲରା ନବ? ହଁ ଯେ, ଏଇ ବାଇଗଣ କି ନେଇଯାଅ।
ବାଇଗଣ ଅଧ କିଲୋ ଖଣ୍ଡେ।
ହଁ, ନଉନ। ଏଇଟା କଲରା ନାଇଁ? ଏଇଟା ନବ କଲରା? ଏଇଟା କେତେ କଲରା? ପାଏ 15। ଏଇଠି ଠିଆ ହେଇଛି, ନହେଲେ ଇଏ ହେଇଯିବ।
ଗାଈ ମାନେ ଯାଉଛନ୍ତି ନା।
ପଇସା ଦେବି ତ ପଳେଇବା, ସରିଲା, ଆଉ କଣଟା କରିବୁ?
ହେଲା, ଏ ରାସନ ଦୋକାନ ଖାଲି ଯିବା, ତାପରେ ସରିଲା, ଯିବା ଘରକୁ। ନିଅ ତମ ଫୋନ୍।
ହୁଁ, ଆସିଲେ। କଣ କହୁଥିଲ?
ଏଇ କଣ ଏମିତି ସୁଜି ଭଳିଆ ବସେଇ ଦେଇଛ?
ସୁଜି ପରା ସିଏ।
ତଳେ ମେଲ୍ଟ ହେଇନି ବୋଧେ, ଦେଖୁନ ଆବାଜ ଦଉଛି।
ସେଇଟା ତଳେ ମେଲ୍ଟ ନହେଲେ ମୁଁ କଣ କରିପାରିବି? ସେଇଟା ଆଉଥରେ ପାଣି ପକେଇକି ଟିକେ ଘାଣ୍ଟି ଦିଅ ନା।
ପୁରା ଏମିତି ପୁରା ଇଏ ନା, ସେ ଗୋଟେ ଖଣ୍ଡ ମିଶ୍ରି ଅଛି ଏଇ ଦେଖ।
ବର ହେଇଛି।
ଆଉ ଯେତିକି ଅଛି ପୁଣି ପାଣି ପକେଇକି ରଖିଦେଲେ ନା ହବ ପୁଣି।
ଦେଖ। ହୁଁ। ତାକୁ
ଏତେ ଥଲ ଥଲ କରିଦେଇଛି ସବୁ। ମୁଁ ପୁରା କହୁଛି, ମାନେ ତମକୁ ଯଦି କୁହାହବ ଟିକେ କରିଦିଅ ଗୋଟେ କାମ, ତମେ ପୁରା ଏମିତି କରିଦେବ ଯେ ଚାରିଟା ଲୋକ ଖାଇବେ ନା।
ଆଉ
ଏକଲା ମୁଁ ତାକୁ ଏମିତି କେତେ ଖାଇବି ଦେଖ ତ, ଏମିତିରେ ତ ନାଳ ନାଳ ଲାଗେ ଭୁସି। ହଉ, ମିକ୍ସଚର କ'ଣ ଗୋଟେ ଭଜାଟା କରିବି କୁହ, ଖାଇବି।
ଦେଖା, ଆଉ 4-5 ଦିନ ପାଇଁ ଆଉ ଯିବାକୁ ପଡ଼ିବନି ସେପଟକୁ।
ହଁ।
ହଁ, ଆଜି ଡାଲମା ହବ ନା କଣ ହବ ଆଜି?
ଆଜି ତମ ପାଇଁ ଯାହା କରିବି ସେଇଟା ରାତିକୁ ନେଇକି ଯିବ ନା ତମେ।
ସେ ଭୋଗଟା ନା ନଡ଼ିଆ ଖଣ୍ଡେ ଥିଲା ଦେଖିଲ, ଛୋଟ ଖଣ୍ଡେ ଥିଲା।
ହୁଁ। ଅଛି ଅଛି, ଦଉଛି ତମ ପାଇଁ। ଏବେ କୋଉ ଭଜାଟା କରିବି କୁହ?
ଏ ମିକ୍ସଚରଟା କିନ୍ତୁ ବଢ଼ିଆ ଲାଗିଲା।
କାଢ଼ିକି ଟିକେ ଦେଖୁନ ଟେଷ୍ଟ।
ହଁ, ଟେଷ୍ଟ କରିବା, ଡବାରେ ପୁରା କାଢ଼ିକି ଟେଷ୍ଟ କରିବା ଦେଖିବା। ଏଇଟା ତିଆରି ହେଉଛି ଏଇଠି କେଉଁଠି ବୋଧେ।
ହଁ, ସେ ମିକ୍ସଚର ଫ୍ୟାକ୍ଟ୍ରି ଥିବ ନା। ତମ ପାଇଁ କୋବି, ମଟର ଛୁଇଁ, ଗୋଟେ ଗାଜର ସବୁ ମିଶେଇକି ଭାଜି ଦଉଛି ଏବେ।
ହୁଁ। ହଉ, ଭାଜିଦିଅ।
ନା।
ହଉ ତାହେଲେ।
ହୁଁ।
ଏଇଟା କ'ଣ ନା ମଟର?
ମଟର ଛୁଇଁ। ଓ।
ଶାଗ କରିବ ନା?
ହଁ, ତମ ପାଇଁ କରିବି ଆଉ ମୁଁ ତ ଖାଇବିନି। ତମ ପାଇଁ କରିଦେଲେ ତମେ ଖାଇଦେବ ସବୁ, ନେଇଯିବ ବି ଯଦି ବଞ୍ଚିବ ଆଉ କ'ଣ। ଆଜି ତ ମୁଁ ଖାଇବିନି, ଯାହା ହବ ତମେ ଖାଇବ ନେଇକି ଯିବ।
ହୁଁ।
ଗାଜର ଫାଜର ପକେଇ ଭାଜିଦିଏ, ତାପରେ ସେସବୁ ସଜାଡ଼ିବି ନା। ଆଗେ ଭାଜିଦିଏ।
ହଉ।
ଉଠ। ବାହାରିଲ ଡ୍ୟୁଟି? ହୁଁ, କର୍ମକ୍ଷେତ୍ରକୁ। ତମ ରେଡ଼ି ହବାଟା ମୁଁ ଦେଖଉଛି, ସତ ନା ମିଛ? ଆଜି ସକାଳେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲ ନା, ସେଇଟା ମୁଁ ପ୍ରମାଣ ସହିତ। କ'ଣ ତମକୁ ଏବେଠୁ ଶୀତ କରୁଛି ନା କ'ଣ? ଆଁ, ମୁଣ୍ଡରେ ଟୋପି ଲଗେଇଦେଲଣି। ଶୀତ ଦିନ ପଳେଇଲାଣି, ତମର ତ ଶୀତ ଦିନ ଯାଉନି ଜମା।
ଦେଖୁଥିଲି।
କେମିତି ଦେଖାଯାଉଛ ନା? ଦେଖୁଥିଲ କେମିତି ଦେଖାଯାଉଛି। ସେ କେତେ ଥର ସେ ମୁଣ୍ଡଟା ସଜଡ଼ା ହବ ଦେଖନ୍ତୁ, ପୁଣି ପାନିଆ ଆସିବ, ପୁଣି କୁଣ୍ଡା ହବ। ଚୁଟି ସାଇଜ ମୁଁ କରିଦେବି ହେଲା।
ନାଇଁ ଥା, ଏଇ କରିଛ ବୋଲି
ମୁଁ କରିବି ପ୍ଲିଜ୍, ମୁଁ ତମର କରିବି, ମୋର ବହୁତ ଏକ୍ସପିରିଏନ୍ସ ହେଇଗଲି।
କରିଥିଲ ବୋଲି ହଉନି ପୁରା। ଆଉ ଥାଉ, ଆଉ କରିବା ନାହିଁ।
ନା, ଆଉ କର, ତମେ ତ ଏକ୍ସପେରିମେଣ୍ଟ ଦାଢ଼ି ନିଶ ଚୁଟି ସବୁ ମୋ ପାଖରେ।
ହେଇଗଲା ଏକ୍ସପେରିମେଣ୍ଟ ବହୁତ, ଆଉ କରିବା ନାହିଁ।
ଆଉ କରିବନି? କର ଟିକେ। ଆରେ ମୋ ପାର୍ଲର ଚାଲିବ କେମିତି? ମୋ ସେଲୁନ୍ ଚାଲିବ କେମିତି ପୁଣି ତମେ ଯଦି କଷ୍ଟମର ଯଦି ମନା କରିଦେବେ? ହଁ, ହଉ ଚାଲ।
ଗେଟ୍ ଖୋଲା ଅଛି।
ସେ ବୋଧେ ଯାଇଥିବ ଉପରକୁ।
ସେ ପଳେଇ
ଟାଟା ଟାଟା କର, ମାରିବା ପାଇଁ କହିନି।
ଏଇଟା ଏମିତି ଏମିତି କରେ, ତାପରେ ଏମିତି ଏମିତି କରେ।
ହଉ।